ଚାକିରି ଭାଇ ଭଉଣୀ ମାନେ, ଆଗରୁ ବହୁତ ଆଗରୁ ମଧ୍ୟ ଟିଚର ଆସ୍ପିରାଣ୍ଟ ଆସୋସିଏସନର ଧାରଣା ହେଇଛି, କିନ୍ତୁ ସଂଖ୍ୟା ନଥିଲା। ଆଜି ଏ ସଂଖ୍ୟା ଦେଖି ସରକାର ଭୟଭୀତ ଅଛନ୍ତି। ସେ ଖବର ଆମ ପାଖରେ ଅଛି, କୋଉ କୋଉମାନେ ଡରିଛନ୍ତି, କୋଉମାନେ ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ କରିଛନ୍ତି, କୋଉମାନେ ଆଜି ଭୟଭୀତ ଅଛନ୍ତି, ସେ ସବୁ ଖବର ଆମ ପାଖରେ ଅଛି। ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏ ଭୁବନେଶ୍ୱର ଲୋୟର ପିଏମଜିକୁ ଆମେ ଯନ୍ତର ମନ୍ତର କରିଦେବା। ଭୁବନେଶ୍ୱର ଯନ୍ତର ମନ୍ତର। ପ୍ରଥମ ଦିନରେ ଆପଣଙ୍କୁ କହିଥିଲି, ଆପଣମାନଙ୍କର ହକ ଆଉ ଅଧିକାରର ଲଢେଇରେ ମୁଁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛି। ପ୍ରଥମ ଦିନରୁ କହିଥିଲି, ଆଜି ମଧ୍ୟ ସମାନ କଥା ଦୋହରାଉଛି, ଭାଷଣ ଦେବିନି। ଆଜି ମଧ୍ୟ ମୁଁ ସମାନ କଥା ଦୋହରାଉଛି, ଏ ଲଢେଇର ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆଉ ଖୁସିର କଥା ହେଲା, କେବଳ ମୁଁ ନାହିଁ, କେବଳ ମୁଁ ନାହିଁ, ଆଉ ପୂର୍ବ ଥରକ ମୁଁ ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଜଣେ ସାମାନ୍ୟ ଛାତ୍ର ନେତା ଥିଲି। ଆଜି କଂଗ୍ରେସ ନେତୃତ୍ୱଙ୍କ ମୋ ଉପରେ ଥିବା ବିଶ୍ୱାସ ପାଇଁ ମୁଁ ଆଜି ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି। ଆଉ ଏଣ୍ଟାୟାର ଛାତ୍ର କଂଗ୍ରେସ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ଆପଣମାନଙ୍କ ସାଙ୍ଗରେ ଅଛି। All Odisha Teachers Aspirant Association ସାଙ୍ଗରେ ଅଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ଦୃଢ ଭାବରେ ଠିଆ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ, ଆପଣ ଜାଣିଛନ୍ତି, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ କରି ଯେଉଁଭଳି ଭାବରେ ଛାତ୍ରମାନଙ୍କର ଅଧିକାରକୁ ଆମେ ଆଗରୁ ମଧ୍ୟ ଲଢିଛେ, ଆଜି ମଧ୍ୟ ଲଢୁଛେ। ଏ ଲଢେଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ବିଇଡି, ସିଟି, ପିଜି କରିଥିବା ପ୍ରତ୍ୟେକ ପିଲା ଚାକିରି ନ କରିବେ। ଯୋଉ ସ୍କୁଲକୁ ଯିବ, ତମେ କହିଲ ଆଦର୍ଶ ବିଦ୍ୟାଳୟ ଯାଅ, ଗୋଦାବରୀ ନୂଆ ନାଁ ଚେଞ୍ଜ କରି ଆଉ ଗୋଟେ ବିଦ୍ୟାଳୟ କରିଛନ୍ତି ଗୋଦାବରୀଶ। ଏବଂ ଯେତେ ବିଦ୍ୟାଳୟ ଅଛି ରାଜ୍ୟରେ, କେବଳ ରଙ୍ଗ ମରା ଚାଲିଛି, କିନ୍ତୁ ଶିକ୍ଷକ ନିଯୁକ୍ତି ହଉନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଏ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସେ ଶିକ୍ଷା ମନ୍ତ୍ରୀ ନା ରଙ୍ଗମରା କଣ୍ଟ୍ରାକ୍ଟର? ଆମେ ତମକୁ ଭୋଟ ଦେଇଥିଲୁ, ଆମେ ତମକୁ ଆସନରେ ବସେଇଥିଲୁ, ତୁମେ ବିଭାଗ ସମ୍ଭାଳିବ ନା ମିସ୍ତ୍ରୀ ଯୋଗାଡ଼ କରିବ, କିଏ କୋଉ ସ୍କୁଲରେ ରଙ୍ଗ ମାରିବ?
ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ।
ସ୍କୁଲରେ
ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ। ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ।
ସାରା ଓଡ଼ିଶା ଜାଣି ସାରିଲାଣି ସେ ମନ୍ତ୍ରୀ ନୁହନ୍ତି, ରଙ୍ଗ ମିସ୍ତ୍ରୀ ବୋଲି। ସାରା ଓଡ଼ିଶା ଜାଣି ସାରିଲାଣି ସେ ମନ୍ତ୍ରୀ ନୁହନ୍ତି, ମିସ୍ତ୍ରୀ। ଆମେ ମିସ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁମେ ତ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, ତୁମ ପଛରେ ଗାଡି ଘୋଡ଼ା ପୋଲିସ ସମସ୍ତେ ଚାଲିଛନ୍ତି, ଏଇ 1000 ଟଙ୍କାରେ ଆମର ଚାକିରି ଆମକୁ ଦେଇଦିଅ। ସେପଟେ ଆଇନ ମନ୍ତ୍ରୀ କହୁଛନ୍ତି ଆମେ 36,000 ନିଯୁକ୍ତି ଦେଇଦେଲୁ। କୋଉ ପଟେ ଦେଲେ? କୋଉ ପଟେ ଦେଲେ? କୋଉ ସ୍କୁଲରେ ଦେଲେ?
ତାଙ୍କ ଘରେ ଦେଇଦେଲେ।
ତାଙ୍କ ଘରେ ଚାକିରି ଦେଇଛନ୍ତି। ପୁଣି କହିଲେ ଆମେ 5 ବର୍ଷରେ 20 ଲକ୍ଷ ଚାକିରି ଦେବୁ। 3 ବର୍ଷ ହେଇଗଲା, କେତେ ପଡୁଛି? 12 ଲକ୍ଷ ହେଲାଣି। ମୁଁ ପଚାରିବା ପାଇଁ ଚାହୁଁଛି, ଅତି ସମ୍ବେଦନଶୀଳ ପ୍ରସଙ୍ଗ, ତମେ ଯଦି କହୁଛ 5 ବର୍ଷରେ ଆମେ 20 ଲକ୍ଷ ଚାକିରି ଦେବୁ, ତାହେଲେ ସରକାରକୁ 3 ବର୍ଷ ହେଲାଣି। 5 ବର୍ଷରେ 20 ଲକ୍ଷ ହେଲେ ବର୍ଷକୁ ହେଲା 4 ଲକ୍ଷ, 3 ବର୍ଷରେ 12 ଲକ୍ଷ। ତମେ 12ଟା ଚାକିରି ଦେଇଛ?
ତମେ 12ଟା ଚାକିରି ନିଜ ସରକାର ଦେଇଛ। ଯୋଉ ଚାକିରି ମାନେ ଦେଇଛନ୍ତି, ତା ନୋଟିଫିକେସନଟା 6 ବର୍ଷ ଆଗରୁ ହେଇଥିଲା।
ହଁ।
ଭାରତୀୟ ଜନତା ପାର୍ଟିର ସରକାରରେ, ଇଏ ମୋହନ ମାଝୀର ସରକାରରେ ଗୋଟିଏ ନୋଟିଫିକେସନ ଚାକିରି ଦବା ଆଜି ପର୍ଯ୍ୟନ୍ତ ହେଇଛି କି? ମୁଁ ପଚାରୁଛି, ଗୋଟିଏ ଶିକ୍ଷକ ଭାଇମାନେ, ମୋହନ ମାଝୀ ସରକାରରେ ଗୋଟିଏ ଶିକ୍ଷକ ନିଯୁକ୍ତି ଗୋଟିଏ
ହେଇନି।
ହେଇଛି? ଯୋଉ ଶିକ୍ଷକ ନିଯୁକ୍ତି ହେଇଥିଲା ଯେତି, ତା ନୋଟିଫିକେସନ ତ ବହୁ ଆଗରୁ ହେଇଥିଲା।
23ରେ, 23ରେ, 2023।
ତୁମେ କଣ କରିଛ?
କଲର କରା ହଉଛି।
ରଙ୍ଗ ମାରୁଛ, କେବଳ ରଙ୍ଗ ମାରୁଛ। ଯଦି ଏତେ କଷ୍ଟରେ ଭୁବନେଶ୍ୱର ଆଇଛ, ତାହେଲେ ଚାକିରି ନେଇ ଭୁବନେଶ୍ୱରରୁ ଯିବ।
ବାସ୍ ବାସ୍ ବାସ୍, ବଢିଆ ବଢିଆ ବଢିଆ।
ଯଦି ଏତେ କଷ୍ଟ କରିକି ଭୁବନେଶ୍ୱର ଆସିଛ, ଗୋଟେ ଜଣେ ମା ବସିଛନ୍ତି, ତାଙ୍କ କୋଳରେ ଗୋଟେ ଛୁଆ ଅଛି, ଇଏ ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ? ଏଠି ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍ତି। ଏଠି ବିଏମସି ର ଗୋଟେ ୱାସରୁମ ବ୍ୟବସ୍ଥା ଅଛି? ଆମେ ଟ୍ୟାକ୍ସ ଦଉଛୁ କଣ ପାଇଁ? ଆମେ କଣ ପାଇଁ ଟ୍ୟାକ୍ସ ଦଉଛୁ? ତମେ ଯଦି ବୁନ୍ଦେ ବିଶୁଦ୍ଧ ଜଳ ଦେଇପାରିବନି, ଗୋଟେ 2 ଫୁଟରେ 2 ଫୁଟ ପାଇଖାନା ଦେଇପାରିବନି, ଆମ ଟ୍ୟାକ୍ସ ପଇସାରେ କାହିଁକି ଅୟୁଷ କରିବ? କିଏ ତମକୁ ଅଧିକାର ଦେଲା? ଏଇ ପ୍ରଶ୍ନ ଯେତେବେଳେ ଆମେ ପଚାରୁଛୁ, ଆମକୁ କଣ କହୁଛନ୍ତି? ଦିମାଗୀ ନକ୍ସଲ, ଆମେ ଦେଶଦ୍ରୋହୀ, ଆମେ ଆତଙ୍କବାଦୀ। ପ୍ରତ୍ୟେକ ବର୍ଗର, ସିଏ ଜୁନିୟର ଟିଚର ହୁଅନ୍ତୁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ, ତୁମେ ଶିକ୍ଷା କ୍ଷେତ୍ର ବିକାଶ ପାଇଁ ସରକାରୀ ସ୍କୁଲକୁ ଟଙ୍କା ଦଉନ। ଏଠି ଏମଏଲଏ ଏମପିଙ୍କ ଲ୍ୟାଡ ମାନେ କୋଉ ସ୍କୁଲକୁ ଯାଉଛି ଜାଣିଛନ୍ତି?
ପଳେଇଲେ ଗୋଟେ ଗଲା ସାଙ୍ଗେ ସାଙ୍ଗେ।
ତୁମେ ରିଟାୟାର୍ଡ ପରେ ଟିଚର ନିଯୁକ୍ତି କରିବ, ତେଲିଆ ମୁଣ୍ଡ ତେଲ ମାରିବ।
ବାସ୍ ବାସ୍,
ଏଠି ଯୋଉ ନୁଖୁରା ମାନେ ବସିଛନ୍ତି,
ବଢିଆ।
ତୁମେ ତେଲିଆ ମୁଣ୍ଡରେ ତେଲ ମାରୁଛ, ଏଠି ଯୋଉ ନୁଖୁରା ମାନେ ବସିଛନ୍ତି ତାଙ୍କର କିଏ ବୁଝିବ? ଏମାନେ କଣ ଭୋଟ ଦେଇନଥିଲେ? ଇଏ ବା ସରକାର ଆଣିଥିଲେ। ବଢିଆ କଥା ମୋ ଭାଇ କହିଲା, ଭୋଟ ଦେଇଛୁ ଫୁଲରେ, କାମ କରିବୁ ବିଲରେ। ଆଉ ବିଲ ବି ନାହିଁ,
ବିଲ କରି ଯାଇଛି।
ଆଉ ବିଲ ବି ନାହିଁ, ବିଲ ବି ଆଉ ନାହିଁ। ତମେ କେବଳ ଦାଦନ ଖଟିବା ଛଡା, ପୁଣି ଆଗରୁ ଦାଦନ କୋଉମାନେ ଯାଉଥିଲେ? ଦୟାକରି ସମସ୍ତେ ବସି ପଡନ୍ତୁ। ଆଗରୁ ଦାଦନ ସେଇମାନେ ଯାଉଥିଲେ ଯୋଉମାନେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପଢିକି ଦାଦନ ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ପିଜି କରିକି ପିଲା ଦାଦନ ଯାଉଛନ୍ତି। ଚିନ୍ତା କରିବାର ସମୟ ଆସିଛି। ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ସମସ୍ତଙ୍କୁ କହୁଛି, ଯଦି ରାଜଧାନୀ ଆସିଛ, ଚାକିରି ନେଇକି ଯିବ।
ହଁ, ନେଇକି ଯିବା, ନେଇକି ଯିବା।
ମୁଁ ଆଗରୁ କହିଥିଲି, ପ୍ରଥମ ଦିନରୁ କହିଥିଲି, ମୁଁ ପ୍ରଥମ ଦିନରୁ କହିଥିଲି, Odisha teacher aspirant association ସାଙ୍ଗରେ ଆମେ ସବୁବେଳେ ଅଛୁ।
ମାର ତାଳି। Welcome, welcome.
ଯଦି ସରକାର କେସ୍ର ଭୟ ଦେଖେଇବେ, ତାହେଲେ ପ୍ରଥମ କେସ୍ ମୁଁ ଖାଇବି।
ମାଡ଼ି ଚାଲ,
ଯଦି ସରକାର ଲାଠିର ଭୟ ଦେଖେଇବେ, ପ୍ରଥମ ଲାଠି ମୋ ଦେହରେ ବାଜିବ।
ମାଡ଼ି ଚାଲ।
ମୋ ଭାଇ ସ୍ୱାଗତ ଅଛି। ସ୍ୱାଗତ ପରେ ପ୍ରତି 2 ଦିନ ପରେ ଫୋନ କରୁଛି, ଭାଇ କେମିତି କରିବା? ମୁଁ କହିଲି, ତୁ କରିଚାଲ, ପିଲାଙ୍କୁ ନେଇ ଆଗକୁ ବଢି ଚାଲ, ମୁଁ ସବୁବେଳେ ସାଙ୍ଗରେ ଅଛି। ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଯଦି ସରକାର କେସ୍ର ଭୟ ଦେଖେଇବେ, ପ୍ରଥମ କେସ୍ ମୁଁ ଖାଇବି। ଯଦି ସରକାର ଲାଠିର ଭୟ ଦେଖେଇବେ, ପ୍ରଥମ ମାଡ଼ ଲାଠିରେ ମୁଁ ଖାଇବି। କିନ୍ତୁ ତମେ ମାନେ ଏଇଠି ବସିବ, ଇଏ ଭୁବନେଶ୍ୱର ଯନ୍ତର ମନ୍ତର ହବ।
ହବ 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 ହବ।
ଯୋଉ ପର୍ଯ୍ୟନ୍ତ ନିଯୁକ୍ତି ବାହାରିନି, ସେ ପର୍ଯ୍ୟନ୍ତ ଆମେ ବସିଲୁ, ସେ ପର୍ଯ୍ୟନ୍ତ ଆମେ ବସିଲୁ। ଏ ଲଢେଇ ଚାଲିବ, ଏ ଲଢେଇ ଚାଲିଛି, ଏ ଲଢେଇ ଚାଲିବ।
ଏ,
ମୁଁ ଆଜି ବହୁତ ଖୁସି ମୁଁ ଅଛି ପୁରା। ମୁଁ ଆସି ମଧ୍ୟ ଭବନରେ ବସିଥିଲି, ପାର୍ଟି ଅଫିସରେ ବସିକି ନଜର ରଖିଥିଲି କଣ ଆରମ୍ଭ ହଉଛି, କଣ ଚାଲିଛି, କୋଉମାନେ ଆସୁଛନ୍ତି, ସରକାର କଣ ଡିସିସନ ନଉଛନ୍ତି। ନୋଟିଫିକେସନ ବାହାରିବ, ତୁମେମାନେ ଯିବ। ଏ ଟେଣ୍ଟ ବନ୍ଧା ହେଲା, ଏ ପାଲ ରହିଲା, ଏ ବାଉଁଶ ରହିଲା। ଯାହା ଅସୁବିଧା ହବ ଆମେ ସବୁବେଳେ ଅଛୁ। କାହାକୁ ଭୟ ନାହିଁ, କାହାକୁ ଡର ନାହିଁ, କାହାକୁ ଖାତିର ମଧ୍ୟ ନାହିଁ। ଆମ ହକ୍, ଆମ ଅଧିକାର ଆମେ ନେଇକି ରହିବୁ। ପୁଣି ଥରେ କହି ରଖୁଛି, ଏ ଆସ୍ପିରାଣ୍ଟ ଆସୋସିଏସନ ଯେମିତି ଟିଚର୍ସ ଆସୋସିଏସନ ହବ। ସମସ୍ତେ ଧ୍ୟାନ ଦେଇ ଶୁଣ ସମସ୍ତେ। ଏ ଆସ୍ପିରାଣ୍ଟ ଆସୋସିଏସନ ଦିନେ ଟିଚର୍ସ ଆସୋସିଏସନ ହବ। ସମସ୍ତେ ଯୋଉମାନେ ଏଠିକି ଆସିଛନ୍ତି, ସମସ୍ତେ ସିରିୟସ ଆସ୍ପିରାଣ୍ଟ। ସମସ୍ତେ ପାଠ ପଢୁଛନ୍ତି ବୋଲି ଆଜି ଧାରଣାରେ ବସିଛନ୍ତି। ପାଠ ପଢୁଛନ୍ତି ବୋଲି ଆଜି ଧାରଣାରେ ବସିଛନ୍ତି। ତ ପାଠ ପଢା ଜାରି ରହିବ। ଏଇ ଧାରଣା ସ୍ଥଳରେ ପାଠ ପଢା ଜାରି ରହିବ। ଏଇଠି ବହି ପଢା ହବ, ନିମ୍ବୁଡ଼ା ନିମ୍ବୁଡ଼ା ପଢା ହବନି, ତୁମ ପରିଚ୍ଛେଦ ପିଲାଟିଏ ପଢା ହବ। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୁଁ ପୁଣି ଥରେ ବଢିଆ କଥା କହିଲା ଭାଇ, କହିଲା ବିଧାୟକଙ୍କ ଦରମା ବେଳେ ବିଲ୍ ପାସ୍ ହେଇଯାଉଛି, କିନ୍ତୁ ଶିକ୍ଷକ ମାନଙ୍କ ପାଇଁ ସେକ୍ରେଟାରୀ ଥିଲେ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଥିଲେ ସେକ୍ରେଟାରୀ ନାହାନ୍ତି, ସେକ୍ରେଟାରୀ ଥିଲେ ଚିଫ ସେକ୍ରେଟାରୀ ନାହାନ୍ତି, ଚିଫ ସେକ୍ରେଟାରୀ ଥିଲେ ଚିଫ ମିନିଷ୍ଟର ନାହାନ୍ତି। ସମସ୍ତେ ବସିଲେ କୁଆଡେ ହବ? ଆରେ ବସୁନ, ଚାକିରି ଦିଅ। ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ।